ମୋ ନାଁ କୁନି ବଦ୍ରା, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। କ୍ରିକେଟ କ'ଣ ସେଇଟା ତ ମୂଳରୁ ମୁଁ ଜାଣିଥିଲି, କ୍ରିକେଟ ଖେଳନ୍ତି, କ୍ରିକେଟ କ'ଣ ଜାଣିଛି, ବଟ୍ ଗାର୍ଲସ ମାନେ ଖେଳନ୍ତି ଏଠୁ ଆସି ପ୍ରଥମେ ଜାଣିଲି। ହଠାତ୍ ଆମକୁ କୁହାହେଲା କି ତୁମେ କ୍ରିକେଟ ପାଇଁ ସିଲେକ୍ଟ ଅଛ। ହଠାତ୍ କ୍ରିକେଟ କଥା ଭାବିଲା ବେଳକୁ ମାନେ ଆଶ୍ଚର୍ଯ୍ୟ ଲାଗେ ନିଜକୁ ବି, ଇଏ ଝିଅ ପିଲା ବି କ୍ରିକେଟ ଖେଳୁଛନ୍ତି ବୋଲି। କାହିଁକିନା ଆମେ ତ ଗାଁରୁ ଆସିଛୁ, ଛୋଟ ବଡ଼ ଗାଁରୁ। କ୍ରିକେଟ ଖେଳ କହିଲା ବେଳକୁ ବେଶୀ ଅଧିକ ଅଡ୍ ଲାଗିଥିଲା। ଏତେ ଛୋଟବେଳୁ ଛୋଟ ଛୋଟ ଷ୍ଟେପ୍ରେ ଶିଖେଇଲେ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ଖେଳିବାକୁ। ଆଉ ସେଥିପାଇଁ ସେଇ ଇଣ୍ଟରେଷ୍ଟକୁ ନେଇକି ଆଜି ପର୍ଯ୍ୟନ୍ତ ଆମେ 2008ରୁ ଏବେ 2019 ହେଲାଣି ଖେଳି କଣ୍ଟିନ୍ୟୁ କରୁଛୁ। ଫୋର୍ କ୍ଲାସ୍ରୁ ଷ୍ଟାର୍ଟ କଲି ଏଠି ପାଠ ପଢ଼ା। କିସ୍ରୁ ଆସିଲି ଯେତେବେଳେ ଟିକେ ଅଡ୍ ଅଡ୍ ଲାଗୁଥିଲା। ପରେ ସାଙ୍ଗମାନଙ୍କ ସହିତ ମିଶିକି, ସାଙ୍ଗମାନଙ୍କ ସହିତ ରହିକି ବହୁତ ଭଲ ଲାଗିଲା। ଖେଳ କହିଲେ ମୁଁ ଗୋଟେ ଜିନିଷ ଜାଣିଥିଲି, ସେଇଟା ହେଉଛି କବାଡ଼ି। ଆଉ ଆମର ସେଇଠି ସେତେବେଳକୁ ଥିଲା ସିକ୍ସ କ୍ଲାସ୍ରୁ ଖେଳ ଷ୍ଟାର୍ଟ କରାଯାଏ। ତ ଆମକୁ ଥରେ ସେଇ ସିକ୍ସ କ୍ଲାସ୍ରୁ ହିଁ ଆମକୁ ଅଣା ହେଇଥିଲା ଏଠି ଖେଳିବା ପାଇଁ, ସିଲେକ୍ସନ୍ କିଏ କେଉଁ ଗେମ୍କୁ ନେବ। ତ ବହୁତ ଖୁସି ଲାଗୁଛି ଯେ ମାନେ କ୍ରିକେଟ ନୂଆ ହଠାତ୍ ଜାଣିକି ଏବେ ଆମେ ଏତେ ଇମ୍ପ୍ରୁଭମେଣ୍ଟ କଲୁଣି, ଜାଣିଲୁଣି, ଏବେ କ୍ରିକେଟକୁ ଭଲ ଖେଳୁଛୁ। 2015ରୁ ଷ୍ଟାର୍ଟ କଲି ଷ୍ଟେଟ୍ ଲେଭେଲ୍ ଖେଳିବା। ଆମେ ଯାଇଥିଲୁ ଧାନବାଦ ଯାଇଥିଲୁ, ସେଇଠି ଭଲ ପରଫର୍ମ କରିକି ଆମେ ନକ୍ଆଉଟ୍ କଲୁ, ତାକୁ କ୍ୱାଲିଫାଏ କରିକି ତାକୁ ଗୁଣ୍ଟୁରେ ଖେଳିଲୁ। ଯଦି ଆମ ଗାଁରେ କିଏ ଯଦି ପଢ଼ୁଛନ୍ତି, ସେ ହେଲା ମୁଁ ଏକଲା ଅଛି ମୁଁ। ତ ସେଇଟା ହେଉଛି ମୋ ଭାଗ୍ୟ ଯେ ମୋତେ ଏତେ ବଢ଼ିଆ ଜାଗା, ଏତେ ବଡ଼ ଭଲ ଜାଗାରେ ମୋତେ ଆସି ଚାନ୍ସ ମିଳିଲା। ବାପାଙ୍କୁ ଛୋଟବେଳୁ ହରେଇଛି, ତଥାପି ଏତେ ବଡ଼ ଚାନ୍ସ ଅଚ୍ୟୁତ ସାର୍ଙ୍କ ଯୋଗୁଁ ପାଇଛି। ଯଦି ମୁଁ ଏଇଠି ପଢ଼ିନଥାନ୍ତି, କିଛି କହିହେବନି, ମୁଁ ଏଇଠି କେଉଁଠି କାମ କରିଥାନ୍ତି, ରାସ୍ତା କଡ଼ରେ କେଉଁଠି କ'ଣ କରିଥାନ୍ତି। ମାନେ ଯଦି ବି ଆଜି ମୁଁ PG part 1 ପର୍ଯ୍ୟନ୍ତ ପଢ଼ିପାରିଛି, ଯଦି କିସ୍ ପାଇଁ ପଢ଼ିପାରିଛି, ତ ବେସିକାଲି ମାନେ ହୃଦୟର ସହ ବେସିକାଲି ମୁଁ ଅଚ୍ୟୁତ ସାର୍ଙ୍କୁ ଧନ୍ୟବାଦ ଦେବି। ଯାହା ବି ମୁଁ ଆଜି ଖେଳୁଛି, ଯାହା କରୁଛି, ସବୁ କରୁଛି, ଅଚ୍ୟୁତ ସାର୍, ରଶ୍ମି ମ୍ୟାମ୍, ଏସବୁ ଆମ କୋଚ୍ କାଦମ୍ବିନୀ ମ୍ୟାମ୍, ଏରା ସବୁ ତାଙ୍କ ମୋ ପଛରେ ସମସ୍ତଙ୍କ ହାତ ଅଛି। ଆଉ ବେଶୀ ବେଶୀ ଧନ୍ୟବାଦ ଦେବି ଅଚ୍ୟୁତ ସାର୍ଙ୍କୁ, ଯିଏକି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି।